କୈଳାସ ଚନ୍ଦ୍ର ଆଚାର୍ଯ୍ୟ, ଘର ପାରାଦୀପ କୁଜଙ୍ଗ ନୂଆସାହି।
କୁଜଙ୍ଗ ନୂଆସାହି, କୁଜଙ୍ଗ ଗଡ଼। ଆଚ୍ଛା, ହଉ, କ'ଣ ଅନୁଭୂତି?
ସାର୍, ମୁଁ 8 ବର୍ଷ ତଳେ ଗୋଟେ ଆକ୍ସିଡେଣ୍ଟ ହେଲା ମୋତେ। ମୁଁ 5 ଫୁଟ ସାଇକେଲ ରହିଲା, ମୋ ଗୋଡ଼ ହାତ ସବୁ ନଷ୍ଟ ହେଇଗଲା। ମୁଁ ନଷ୍ଟ ହେଇଗଲା ସମୟରେ ଅଚେତ ହେଇଗଲି। ମୋତେ ଅନ୍ୟମାନେ ଉଦ୍ଧାର କଲେ। ଉଦ୍ଧାର କରି ଯେତେବେଳେ ଥାନାକୁ ନେଲେ, ତାପରେ ନେଇ ମେଡ଼ିକାଲ ଗଲେ। ଗୋଟେ ଦିନ ପରେ ସେ ମୋ ସେନ୍ସ ଫେରିଲା। ତାପରେ ଯିଏ ଆକ୍ସିଡେଣ୍ଟ କରିଥିଲା ତାକୁ ଥାନାକୁ ଡକେଇଲେ, ତା ଗାଡ଼ିକି ଧରିଲେ। ମୋତେ ଆମର ଦିଲ୍ଲୀପ ସାହୁ ଆମର ଆଇଏସ୍ ଥିଲେ, ସେ କହିଲେ ବଞ୍ଚିଯିବ ତୁମେ। ମୁଁ କହିଲି ସାର୍, ମୁଁ ମରିଗଲେ ମୋ ଭାଗ୍ୟରେ ଅଛି, ତା ଗାଡ଼ି ଆପଣ ଛାଡ଼ି ଦିଅନ୍ତୁ, ମୁଁ ସାଇନ୍ କରୁଛି। ମୋତେ ଭଗବାନ ହିଁ ସାହା, ମୋ ଜୀବନରେ ଯଦି ଥିବ ବଞ୍ଚିପାରିବି, ଆପଣ ବଞ୍ଚେଇ ପାରିବେନି। ମୁଁ ସେଇ ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଅଚେତ ଅବସ୍ଥାରେ ଭାବିଥିଲି ମୁଁ ଯାଇ ଦେଖା କରିବି, ନୀଳାଦ୍ରି ବିଜେ ଦିନ ଆସି ପହଞ୍ଚିଲି ଜଣକୁ ସାଙ୍ଗରେ ଆଣିକି। ଏଠି ଲଣ୍ଡା ହେଲି, ଲଣ୍ଡା ପରେ ଠାକୁରଙ୍କୁ ଦର୍ଶନ କରି ସେଇଦିନଠାରୁ ମୁଁ ଏକା ଆସିଲି। ମୋ ଜୀବନ ସାର୍ଥକ ହେଲା ଏ ଜଗନ୍ନାଥଙ୍କ ସକାଶେ ମୋ ଜୀବନ ଆଜି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ସକାଳେ ଦେଖେ। ମୁଁ ବ୍ୟବସାୟୀ ଲୋକ, ମୁଁ 8:30 ଭିତରେ ଯେତିକି ପାରେ ଦେଖିପାରେ। ମୁଁ ଜଗନ୍ନାଥଙ୍କୁ ଭଲ ପାଏ। ମୁଁ ଏମିତି ବାପା ମାଆକୁ ଯଦି ନ ପାଏ, ମୁଁ ଜଗନ୍ନାଥଙ୍କୁ ତାଠୁ ବହୁତ ପାଏ। ମୋ ଜୀବନ ଯେବେ ବଞ୍ଚିଗଲା, ମୁଁ ସେଦିନ ଡାକ୍ତର ମନା କଲେ ବଞ୍ଚିବାର ଠିକ୍ ଗ୍ୟାରେଣ୍ଟି ନାହିଁ, ପାଗଳ ମୁକ ହେଇପାରନ୍ତି। ତେଣୁକରି ମୁଁ ଯାହା ହଉ ଭଗବାନଙ୍କର ଆଶୀର୍ବାଦ ବହୁତ ଭଲ ହେଲି। ମୁଁ ଏକା ସବୁଦିନ ଆସେ, ରାତିରେ ରୁହେ, ମୁଁ ଠାକୁରଙ୍କୁ ଦେଖା ହୁଏ, ଟିକେ ପ୍ରସାଦ ପାଇ ଏ କରିଡ଼ରରେ ଶୁଏ, ଜଗନ୍ନାଥ କତିରେ ଶୁଏ। ଯାହା ହଉ ଏମିତି ଦିନ ମୋର ଯାହା ହଉ ଭଲରେ ଭଲରେ ଚାଲିଗଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।